ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଖୁସି ମା ଉଠିକି ଦେଖନ୍ତୁ ବାଥରୁମ୍ କବାଟ ପଡ଼ୁଛି, କାହିଁକିନା ତା ବାପାକୁ ନେଇକି ତେଲ ଦେଉଛି। କେତେ ଭଲ ଝିଅ ନା ମୋର। ତାପରେ ଇଏ ଖାଇକି ଡ୍ୟୁଟି ପଳେଇଗଲେ। ଉପମା ଆଉ ମଟର ତରକାରୀ ବନେଇ ଦେଇଥିଲି। ବନେଇଦେଲା ପରେ ତାପରେ ଝିଅକୁ ମୁଁ ଖୁଆଇଦେଲି ତାକୁ ଟିକେ ସୁଜି। ଖୁଆଇସାରି ମୁଁ ଗାଧୋଇ ପାଧେଇ ଆସି ଖାଇ ଦେଇଥିଲି ଉପମା ମଟର ତରକାରୀ। ତାପରେ ଏଠି ପରିବା କାଟିଦେଲି, ଝିଅର ସିଝା ବି ବନେଇଦେଲି। ଆଉ ଆଜି କିଛି ରୋଷେଇ ନାହିଁ, ରୋଷେଇରୁ ମାନେ ଛୁଟି, ଯେହେତୁ ସକାଳୁ ବନେଇ ଦେଇଛି ମଟର ତରକାରୀ। ତ ଏବେ ଟିକେ ଖାଲି ଟମାଟୋ ପୋଡ଼େଇ ନେଲି। ତାପରେ ଖୁସିକି ଦ୍ୱିପହରେ ଖାଇବା ତାକୁ ଖୁଆଇଦେଲି। ଖୁଆଇସାରି ତାକୁ ଶୁଆଇଦେଲି। ଶୁଆଇକି ଆସି ଦେଖନ୍ତୁ ମୋ ରୋଷେଇ ଘର ଅବସ୍ଥା କେମିତି ହେଇଛି, କେତେ ସାରା ବାସନ, ରୋଷେଇ ଷ୍ଟାଣ୍ଡ କେମିତି ହେଇଛି। ତାକୁ ସବୁ ସଫା କରିବା ଭିତରେ ଖୁସି ମା ଆମର ଉଠି ପଡ଼ିଲେ ପୁଣି। ତ ମୁଁ ଫଟାଫଟ ଆକୁ ସବୁ ଫିଙ୍ଗି ଦେଇକି ଚାଲିଗଲି। ତାକୁ ମୁଢ଼ି ଏଇଠି ବସେଇଦେବି। ମୁଢ଼ି ବସେଇକି ମୋର ସବୁ କାମ ସବୁ କରିବି। ତାକୁ ଏଠି ମୁଢ଼ି ସୋରିଷ ତେଲ ଗୋଳେଇକି ଦେଇକି ବସେଇଦେଲି। ଆଉ ତ ସେ ମୁଢ଼ି ଖାଇବା ବୋଲି ତା ମନଟା କେତେ ଖୁସି ଅଛି, ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ ତା ମୁହଁରୁ। ତ ତାକୁ ମୁଢ଼ି ବହୁତ ଭଲ ଲାଗେ ଖାଇବା ପାଇଁ। ତ ସାଙ୍ଗମାନେ, ଆଜି ଯଦି ଏଇ ଭିଡ଼ିଓ ମୋର ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ବାଏ।